ନମସ୍କାର, ଜୟ ଜଗନ୍ନାଥ। Merry Christmas and advance happy new year, friends. ଆଜି ମୁଁ କହିବି ଏମ୍ଆଇର ଲାଟେଷ୍ଟ ଫୋନ୍ ଏବଂ ମାର୍କେଟରେ ଆଭେଲେବୁଲ୍ ହେଉଥିବା ଫୋନ୍ସ, ତା'ର ପ୍ରାଇସ୍ ଏବଂ ତା ସ୍ପେସିଫିକେସନ୍ ବିଷୟରେ। ଫାର୍ଷ୍ଟ ଏମ୍ଆଇ ଫୋନ୍ ଭିତରେ ଫାର୍ଷ୍ଟ ଅଛି MI Mix 2, Mi Mix 2। Second ଅଛି ମି ମ୍ୟାକ୍ସ 2। ଥାର୍ଡ଼ ଅଛି Mi A1, MI A1। ଫୋର୍ଥରେ ଅଛି ରେଡ଼ମି ନୋଟ୍ 4। ଫାଇଭରେ ଅଛି ରେଡ଼ମି Y1। ସିକ୍ସଥରେ ଅଛି ରେଡ଼ମି Y1 light. ସେଭେନ୍ଥରେ ଅଛି ରେଡ଼ମି 4। ଏଇଥରେ ଅଛି ରେଡ଼ମି 4A ଏବଂ ନାଇନ୍ଥରେ ଅଛି ରେଡ଼ମି 5A। ଆସନ୍ତୁ ଦେଖିବା ଏହିସବୁ ଫୋନ୍ ଡିଟେଲ୍ସ ବିଷୟରେ। ଫାର୍ଷ୍ଟ ହେଉଛି ମି ମିକ୍ସ 2। ଏହାର ମାର୍କେଟ ପ୍ରାଇସ୍ ହେଉଛି 35,999 ଟଙ୍କା ଏବଂ ଏହା 6 GB RAM ଏବଂ 128 GB ROM ଅଛି। କଲର୍ ଏଇଟା କେବଳ ବ୍ଲାକ୍ କଲର୍ରେ ମିଳୁଛି ଏବଂ ଏହାର ଡିସପ୍ଲେ ରହୁଛି 5.99 ଇଞ୍ଚର। କ୍ୟାମେରା ରହୁଛି 12 MP back camera, 5 MP front camera। Battery ଅଛି 3400 ଏମ୍ଏଏଚ୍ର। ଡିସପ୍ଲେ ରିଜଲ୍ୟୁସନ୍ ହେଉଛି 2160 ଇଣ୍ଟୁ 1080 ପିକ୍ସେଲର। ଏହାର ପ୍ରୋସେସର୍ ହେଉଛି Qualcomm Snapdragon 835 octa core 2.5 gigahertz processor। Then ଆମେ ସେକେଣ୍ଡ ଦେଖିବା ମି ମ୍ୟାକ୍ସ 2। ଏଇଟା ଦୁଇଟା ଭେରିଏଣ୍ଟରେ ମିଳୁଛି। ଫାର୍ଷ୍ଟ 13,999, ମାନେ 13,999। ଏଟାର 4 GB RAM, 32 GB ରମ୍ରେ ମିଳୁଛି ଏବଂ ଆଉ ଗୋଟେ ହେଉଛି 15,999, ଯାହା 4 GB, ସେଇ ଗୋଟେ 4 GB RAM ଏବଂ 64 GB ROM ଅଛି। ଏହା ଦୁଇଟାକ ଏହାର ହେଉଛି କଲର୍ ହେଉଛି ବ୍ଲାକ୍ କଲର୍ ଏବଂ ଏହାର ଡିସପ୍ଲେ ହେଉଛି 6.44 ଇଞ୍ଚ। ଏହା ଏକ ମିନି ଟ୍ୟାବଲେଟ୍ ସହିତ ସମାନ ଏବଂ ମେମୋରି ଏକ୍ସପାଣ୍ଡ କରିପାରିବେ 128 GB ପର୍ଯ୍ୟନ୍ତ। Front camera 5 MP, rear camera, back camera ହେଉଛି 12 MP। Battery ହେଉଛି 5300 ଏମ୍ଏଏଚ୍ର ବ୍ୟାଟେରୀ। ଡିସପ୍ଲେ ରେଜଲ୍ୟୁସନ୍ ରହୁଛି 1920 ଇଣ୍ଟୁ 1080 ପିକ୍ସେଲର ଡିସପ୍ଲେ ରେଜଲ୍ୟୁସନ୍ ରହୁଛି ଏବଂ processor Qualcomm Snapdragon 625 octa core 2 gigahertz processor ରହୁଛି। ଏବଂ ଦେନ୍ ଆମେ ଦେଖିବା MI A1। MI A1ର market price ହେଉଛି 13,999। ଏହାର 4 GB RAM ଏବଂ 64 GB ROM ଅଛି। ଏହା ତିନିଟା କଲର୍ରେ ମିଳୁଛି, ରେଡ଼୍, ବ୍ଲାକ୍, ଗୋଲ୍ଡ, ଆଉ ଗୋଟେ ରହୁଛି ଏକ ଗୋଲ୍ଡ ପିଙ୍କ। ଏହାର ଡିସପ୍ଲେ ରହୁଛି 5.5 ଇଞ୍ଚର। ମେମୋରି ଏକ୍ସପାଣ୍ଡ କରିପାରିବେ 128 GB ପର୍ଯ୍ୟନ୍ତ। କ୍ୟାମେରା ବ୍ୟାକ୍ରେ ଦେଇଛି 12 MP ଗୋଟେ, ଆଉ ଗୋଟେ ଦେଇଛି 12 MP। Total ଦୁଇଟା ମିଶି 24 MP megapixel ଏବଂ ଫ୍ରଣ୍ଟ ଦେଉଛି 5 MP। ଏଇ କ୍ୟାମେରା DSLR pick ପାଇଁ ଏହା ଆୱାର୍ଡ଼ ପାଇଛି। ଏ କ୍ୟାମେରା, ଏଇ ଫୋନ୍ର କ୍ୟାମେରାର ଭଲ କ୍ୱାଲିଟି ଆସୁଛି ଏବଂ ବ୍ୟାଟେରୀ ରହୁଛି 3080 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ଡିସପ୍ଲେ ରିଜଲ୍ୟୁସନ୍ 1980 ଇଣ୍ଟୁ 1080 ପିକ୍ସେଲର ଡିସପ୍ଲେ ରିଜଲ୍ୟୁସନ୍ ରହୁଛି ଏବଂ ଏହାର processor Qualcomm Snapdragon 625 64 octa core 2 gigahertz processor, 64 ବିଟ୍ର ରହୁଛି। ଦେନ୍ ଆମେ କହିବା ରେଡ଼ମି ନୋଟ୍ 4। ଏମ୍ଆଇର ଦେନ୍ ଅଛି ରେଡ଼ମି ନୋଟ୍ 4। ରେଡ଼ମି ନୋଟ୍ 4 ଦୁଇଟା ଭ୍ୟାରିଏଣ୍ଟରେ ରହୁଛି। ଗୋଟେ ହେଉଛି 9,999, ଆଉ ଗୋଟେ ହେଉଛି 11,999। ଯେଉଁଟା 9,999 ତାର ହେଉଛି 3 GB RAM, 32 GB ROM ଏବଂ ଯେଉଁଟା 11,999 ତାହାର ହେଉଛି 4 GB RAM ଏବଂ 64 GB ROM। ଏହା ତିନିଟା କଲର୍ରେ ଆସୁଛି, ବ୍ଲାକ୍, ଆଉ ଗୋଟେ ଅଛି ଗ୍ରେ କଲର୍ ଗୋଟେ ଅଛି, ଆଉ ଗୋଟେ ଗୋଲ୍ଡ ଅଛି। ଏବଂ ଏହାର ଡିସପ୍ଲେ ରହୁଛି 5.5 ଇଞ୍ଚର ଡିସପ୍ଲେ ରହୁଛି। ମେମୋରି ଏକ୍ସପାଣ୍ଡ କରିପାରିବେ, 128 GB ପର୍ଯ୍ୟନ୍ତ ମେମୋରି ଏକ୍ସପାଣ୍ଡ କରିପାରିବେ। କ୍ୟାମେରା ବ୍ୟାକ୍ କ୍ୟାମେରା ଦେଉଛି 13 MPର ଏବଂ ଫ୍ରଣ୍ଟ ଦେଉଛି 5 MPର। ବ୍ୟାଟେରୀ ହେଉଛି 4100 ଏମ୍ଏଏଚ୍ର ବ୍ୟାଟେରୀ।
ଡିସପ୍ଲେ ରିଜଲ୍ୟୁସନ୍ ରହୁଛି 1920 ଇଣ୍ଟୁ 1080 ପିକ୍ସେଲର ଡିସପ୍ଲେ ରିଜଲ୍ୟୁସନ୍ ରହୁଛି। ଏହାର processor Qualcomm Snapdragon 625, 64 bit octa core, 2 gigahertz processor। MI A1ର ଯାହା ପ୍ରୋସେସର୍ ରହୁଛି, MI note 4ର ସେୟା ପ୍ରୋସେସର୍ ରହୁଛି। ଦେନ୍ ତାପର ମୋବାଇଲଟା ହେଉଛି ରେଡ଼ମି Y1, ଯେଉଁଟା ଏବେ ଲଞ୍ଚ କରିଛି। ସେଇଟା ବି ଟୁ ଭ୍ୟାରିଏଣ୍ଟରେ ଆସୁଛି। ଗୋଟେ 8999, ଯାହା ର ର୍ୟାମ୍ ହେଉଛି 3 GB ଏବଂ ରମ୍ ହେଉଛି 32 GB। ଆଉ ଗୋଟେ ଆସୁଛି 10,999, ଯାହାର ର୍ୟାମ୍ 4 GB ଏବଂ ରମ୍ 64 GB। ଏଇଟା ଦୁଇଟା କଲର୍ରେ ମାର୍କେଟରେ ମିଳୁଛି, ଗ୍ରେ ଏବଂ ଗୋଲ୍ଡ। ଏହାର ଡିସପ୍ଲେ ରହୁଛି 5.5 ଇଞ୍ଚର ଡିସପ୍ଲେ ଏବଂ ଏକ୍ସପାଣ୍ଡ କରିପାରିବେ ମେମୋରି କି 128 GB ପର୍ଯ୍ୟନ୍ତ। ଏହାର କ୍ୟାମେରା ଫ୍ରଣ୍ଟ ଦେଇଛି 16 ମେଗାପିକ୍ସେଲ, ବ୍ୟାକ୍ ଦେଇଛି 5 ମେଗାପିକ୍ସେଲ। ଏଇର ଯେଉଁ କ୍ୟାମେରା, ସ୍ପେଶାଲି ସେଲ୍ଫି ପାଇଁ ଏଇ ଫୋନ୍ଟି MI ଦ୍ୱାରା ତିଆରି କରାଯାଇଛି। ଏବଂ ଏହାର ବ୍ୟାଟେରୀ ରହୁଛି 3080, 3080 ଏମ୍ଏଚ୍ର ବ୍ୟାଟେରୀ। ଡିସପ୍ଲେ ରିଜଲ୍ୟୁସନ୍ 1280 ଇଣ୍ଟୁ 720। ଏହାର ଡିସପ୍ଲେ ରିଜଲ୍ୟୁସନ୍ ରହୁଛି 1280 720 ପିକ୍ସେଲର। ତାର processor Qualcomm Snapdragon 435 Adreno 505 graphics processor ଏହାର ପ୍ରୋସେସର୍ ରହୁଛି। ଦେନ୍ ମୁଁ କହିବି ରେଡ଼ମି Y1 ଲାଇଟ୍ର, ଯାହାର ମାର୍କେଟ ପ୍ରାଇସ୍ ହେଉଛି 6999। ଏହାର ର୍ୟାମ୍ ହେଉଛି 2 GB, ରମ୍ ହେଉଛି 64 GB। ଏଇଟା ଦୁଇଟା କଲର୍ରେ ମିଳୁଛି, ଗୋଟେ ହେଉଛି ଗ୍ରେ ଆଉ ଗୋଟେ ହେଉଛି ଗୋଲ୍ଡ। ଏହାର ଡିସପ୍ଲେ ରହୁଛି 5.5 inch। Memory expand କରିପାରିବେ 128 GB ପର୍ଯ୍ୟନ୍ତ। କ୍ୟାମେରା ଫ୍ରଣ୍ଟ 5, ବ୍ୟାକ୍ ରହୁଛି 13 ମେଗାପିକ୍ସେଲର ଏବଂ ବ୍ୟାଟେରୀ ହେଉଛି 3080। ଏବଂ ଡିସପ୍ଲେ ହେଉଛି, ଯେଉଁ ଡିସପ୍ଲେ ରେଜଲ୍ୟୁସନ୍ ଅଛି 1280 ଇଣ୍ଟୁ 720 ପିକ୍ସେଲର। ପ୍ରୋସେସର୍ ହେଉଛି Snapdragon 425, quad core, 1.4 gigahertz processor ହେଉଛି, ମ୍ୟାକ୍ସ ପ୍ରୋସେସର୍। ଦେନ୍ ଆମେ କହିବା ରେଡ଼ମି 4। ରେଡ଼ମି 4 ତିନିଟା ଭେରିଏଣ୍ଟରେ ମାର୍କେଟରେ ମିଳୁଛି। ଫାର୍ଷ୍ଟ ହେଉଛି 6999 ଷ୍ଟାର୍ଟିଂ, ତା'ର 2 GB RAM, 64 GB ROM ଅଛି। ଦେନ୍ ଆଉ ଗୋଟେ ଅଛି 8999, ଯାହାର 3 GB RAM ଏବଂ 32 GB ROM ଅଛି। ଦେନ୍ ରହୁଛି 10,999, ଯାହାର 6 GB RAM ଏବଂ 64 GB ROM ଅଛି। ଏହା ଦୁଇଟା ଟାଇପ୍ସର କଲର୍ରେ ମିଳୁଛି, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ଗୋଲ୍ଡ। ଏବଂ ଏହାର ଡିସପ୍ଲେ ରହୁଛି 5 ଇଞ୍ଚର ଡିସପ୍ଲେ ରହୁଛି। ମେମୋରି ଏକ୍ସପାଣ୍ଡ କରିପାରିବେ 128 GB ପର୍ଯ୍ୟନ୍ତ। Camera 13 MP back camera, front camera ହେଉଛି 5 MPର। ବ୍ୟାଟେରୀ ରହୁଛି 4100 ଏମ୍ଏଚ୍ର। ଡିସପ୍ଲେ ରିଜଲ୍ୟୁସନ୍ 1080 ଇଣ୍ଟୁ 720 ପିକ୍ସେଲର ଡିସପ୍ଲେ ରିଜଲ୍ୟୁସନ୍ ରହୁଛି। ଏବଂ processor Snapdragon 435 octa core processor ହେଉଛି ତା'ର। ଏବଂ ଦେନ୍ ତାପରେ ଆମେ ଦେଖିବା ରେଡ଼ମି 4A। Redmi 4A ଦୁଇଟା ଭେରିଏଣ୍ଟରେ ମାର୍କେଟରେ ମିଳୁଛି। ଗୋଟେ ହେଉଛି 5999, ତା'ର ହେଉଛି 2 GB RAM, 64 GB ROM ଅଛି। ଦେନ୍ ଆଉ ଗୋଟେ ମିଳୁଛି 6999, ତା'ର 3 GB RAM ଏବଂ 32 GB ROM ମିଳୁଛି। ସେଇଟା ତିନିଟା କଲର୍ରେ ମିଳୁଛି, ଗୋଟେ ହେଉଛି ଗ୍ରେ, ଆଉ ଗୋଟେ ହେଉଛି ଗୋଲ୍ଡ, ଆଉ ଗୋଟେ ହେଉଛି ରୋଜ୍ ଗୋଲ୍ଡ ୟା ପିଙ୍କ ଟାଇପ୍ର ଟିକେ ଆସୁଛି। ଏବଂ ଏହାର ଡିସପ୍ଲେ ରହୁଛି ସେଇ ସମାନ 5 ଇଞ୍ଚ ଅଛି ଏବଂ ମେମୋରି ଏକ୍ସପାଣ୍ଡ କରିପାରିବେ 128 GB ପର୍ଯ୍ୟନ୍ତ। କ୍ୟାମେରା ବ୍ୟାକ୍ ଦେଇଛି 13 MP ଏବଂ ଫ୍ରଣ୍ଟ ଦେଇଛି 5 MP। Battery ଅଛି 3120 ଏମ୍ଏଚ୍ର। ଡିସପ୍ଲେ ରିଜଲ୍ୟୁସନ୍ 1080 ଇଣ୍ଟୁ 720 ପିକ୍ସେଲ ଡିସପ୍ଲେ ରିଜଲ୍ୟୁସନ୍। ଏବଂ processor Snapdragon 425 quad core processor। ଏବଂ ଦେନ୍ ଆମେ ଦେଖିବା ରେଡ଼ମି 5A, ଯାହା ଏବେ ଲାଟେଷ୍ଟ ଲଞ୍ଚ ହେଇଛି। ରେଡ଼ମି 5A ସେଇଟା ଦୁଇଟା ଭେରିଏଣ୍ଟରେ ମିଳୁଛି। ଗୋଟେର ମାର୍କେଟ ପ୍ରାଇସ୍ ହେଉଛି 4999, 4999, ଆଉ ଗୋଟେ ହେଉଛି 6999। ଯେଉଁଟା 4999, ତା'ର 2 GB RAM, 64 GB ROM ଅଛି। ଏବଂ ଆଉ ଗୋଟେ 6999 ଯେଉଁଟା ଅଛି, ସେଇଟା ହେଉଛି 3 GB RAM ଏବଂ 32 GB ROM ଅଛି, ଯାହା ଗ୍ରେ ଆଉ ଗୋଲ୍ଡ ଏବଂ ରୋଜ୍ ଗୋଲ୍ଡ ତିନିଟା ପ୍ରକାର ଟାଇପ୍ସର କଲର୍ରେ ମିଳୁଛି ତା'ର ଫୋନ୍ଟା। ଏହାର ଡିସପ୍ଲେ ରହୁଛି 5 ଇଞ୍ଚର ଡିସପ୍ଲେ, ମେମୋରି ରହୁଛି 128, ମେମୋରି ଏକ୍ସପାଣ୍ଡ କରିପାରିବେ। ଏବଂ କ୍ୟାମେରା ବ୍ୟାକ୍ ଦେଇଛି 13 MP, front ଦେଇଛି 5 MP। Display resolution 1080 x 720 ପିକ୍ସେଲର display resolution। Processor Qualcomm Snapdragon 425, 64 bit quad core processor। ଆର ପ୍ରୋସେସର୍ ମସ୍ତ ରହୁଛି, କମ୍ ପ୍ରାଇସ୍ରେ ଭଲ ପ୍ରୋସେସର୍ ଦେଉଛି ଏଇ ଫୋନ୍ରେ। ଏବଂ ଏହା ମୁଁ କହିଲି ଯେଉଁ ଏବେ ମାର୍କେଟରେ ଯେଉଁ ମିଳୁଛି, ଯେଉଁ ଡିଟେଲ୍ସ MI phone, ତା'ର ଡିଟେଲ୍ସ ବିଷୟରେ। ଏଇ ଫୋନ୍ ଏବେ ମାର୍କେଟରେ ସ୍ପେଶାଲି ମିଳୁଛି ଏବଂ ତାର ପ୍ରାଇସ୍ କହିଲି, ତା'ର ଡିସପ୍ଲେ କହିଲି, ମେମୋରି ଏକ୍ସପାଣ୍ଡ କେମିତି କରିବେ, କ୍ୟାମେରା କେତେ ଆସୁଛି, ବ୍ୟାଟେରୀ କେତେ ଆସୁଛି, ଡିସପ୍ଲେ ରିଜଲ୍ୟୁସନ୍, ତାର ପ୍ରୋସେସର୍ ମୁଁ ଆପଣଙ୍କୁ ସବୁ କହିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ନୂଆ ବର୍ଷ ଭିତରେ ମୋର 100 ସବସ୍କ୍ରାଇବ୍।